କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରରେ ଫୁଟିଛନ୍ତି କୁମୁଦ କମଳ। ଅନେକ ଫୁଲର ସମ୍ଭାର ଭିତରେ କାଶତଣ୍ଡି ଫୁଲ ନିଆରା। ଏହି କାଶତଣ୍ଡି ଫୁଲ ଶରତ ଋତୁର ଆବାହକ। ନଈପଠାରେ ସବୁଜ ଗୁଳ୍ମରାଶି ମଧ୍ୟରେ ଶରତର ଆଗମନରେ ମୁଣ୍ଡ ଟେକେ କାଶତଣ୍ଡି। କବିଗଣ ଏହାକୁ କାମଦେବଙ୍କ ଚାମର ରୂପରେ ବର୍ଣ୍ଣନା କରନ୍ତି। ସବୁଜ ଧରଣୀ ବୁକୁରେ ଶୁଭ୍ର କାଶତଣ୍ଡିର ଲହରୀ ସମସ୍ତଙ୍କ ମନକୁ ମୋହିତ କରିଥାଏ। ପାର୍ବଣର ପର୍ବ ଆସିଲେ ମନେ ପଡ଼େ କାଶତଣ୍ଡି ଫୁଲ କଥା। ଏହି ଫୁଲ ବର୍ଷା ଋତୁର ଅନ୍ତିମ ସମୟ ବେଳକୁ ଫୁଟିଥାଏ। କବିର କଳ୍ପନାରେ ଏହି ସମୟରେ ପୃଥିବୀ ରାଣୀ ସତେ ଯେପରି ଶୁଭ୍ର ବସ୍ତ୍ର ପରିଧାନ କରି ଶରତ ଋତୁକୁ ସ୍ୱାଗତ କରୁଥାଏ। ପାର୍ବଣ ଋତୁର ଆବାହକ ହେଉଛି କାଶତଣ୍ଡି। ଏହି କାଶତଣ୍ଡିର ଅରୂପ ଶୋଭା ପ୍ରାଚୁର୍ଯ୍ୟ ଭିତରେ ଆବିର୍ଭାବ ହୁଅନ୍ତି ମା ଦୁର୍ଗା। ଭାରତବର୍ଷ ଶାରଦୀୟ ପର୍ବରେ ଅଧିକ ଚଳଚଞ୍ଚଳ ହୋଇଉଠେ। ସୁନିର୍ମଳ ସ୍ୱଚ୍ଛ ଶରତ ବୁକୁରେ କାଶତଣ୍ଡିର ରୋମାଞ୍ଚ ଭରା ରୂପଲାବଣ୍ୟ ପ୍ରେମିକ, ଭାବୁକ, କବି, ଲେଖକ ସମସ୍ତଙ୍କୁ ଆକୃଷ୍ଟ କରେ। ସହର ତଥା ଗ୍ରାମରେ ସବୁଠି ଅସ୍ଥାୟୀ ମଞ୍ଚାରେ ଶୋଭା ପାଆନ୍ତି ମା ଦୁର୍ଗା। ହସି ଉଠେ ପୁରପଲ୍ଲୀ। ଘରେ ଘରେ ଦେଖିବାକୁ ମିଳେ ପୂଜାର ଆନନ୍ଦ। ମାଙ୍କ ଆଗମନରେ ପରିବାରର ସମସ୍ତେ ଏକତ୍ର ହୋଇ ନୂତନ ବସ୍ତ୍ର ପରିଧାନ କରି ଖାଇବା ପିଇବାର ମଜା ନିଅନ୍ତି। ସେଇ ମଜା ଭିତରେ ବିଲ ଭିତରେ ଶୋଭା ପାଉଥିବା କାଶତଣ୍ଡି ଫୁଲର ମହକ ସାରା ଅଞ୍ଚଳକୁ ବାସିତ କରୁଥାଏ। ଏହି ଫୁଲ ହିଁ ପ୍ରତ୍ୟେକଙ୍କ ମନରେ ଶାରଦୀୟ ଦୁର୍ଗା ପୂଜା ଆଗମନର ବାର୍ତ୍ତା ଦେଇଥାଏ। କାଶତଣ୍ଡିର ଆଗମନ ଏ ଧରାରେ ନୂତନ ଆଶା ଓ ଉନ୍ମାଦନା ସୃଷ୍ଟି କରେ, ଯାହା ଆମ ବର୍ଷବ୍ୟାପୀ ଶ୍ରମକୁ ଲାଘବ କରିବା ସହିତ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରେ।